ଆପଣ ସାଧାରଣତଃ ମାଛ କିଣିଥିବେ। ବଜାରରେ ବିକ୍ରି ହେଉଥିବା ମାଛର ସର୍ବାଧିକ କେଜି ପ୍ରତି ମୂଲ୍ୟ 3000ରୁ 4000 ଥାଇପାରେ। କିନ୍ତୁ ଆମେ ଆପଣଙ୍କୁ ଆଜି ଏଭଳି ଏକ ମାଛ ବିଷୟରେ କହିବା ପାଇଁ ଯାଉଛୁ, ଯେଉଁ ମାଛର ସର୍ବାଧିକ କେଜି ପ୍ରତି ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ରହିଛି। ତେବେ କ'ଣ ଏହି ମାଛ ଏବଂ କାହିଁକି ଏତେ ପଇସାରେ ବିକ୍ରି କରାଯାଏ, ଆସନ୍ତୁ ଜାଣିବା।
ମଣିଷ ସମାଜର ରକ୍ଷଣବିହୀନ କାର୍ଯ୍ୟ ପାଇଁ ଧରାପୃଷ୍ଠରୁ ପ୍ରାୟ କେତେକ ପ୍ରାଣୀ ବିଲୁପ୍ତ ହେବାକୁ ବସିଲେଣି। ଯଦି ଏଭଳି କାର୍ଯ୍ୟ କିଛି ବର୍ଷ ପର୍ଯ୍ୟନ୍ତ ଚାଲୁ ରୁହେ, ତେବେ ଲାଗୁଛି ପରବର୍ତ୍ତୀ ପିଢ଼ି ପ୍ରାୟତଃ କେବଳ ଚିତ୍ର ମାଧ୍ୟମରେ ହିଁ ପ୍ରାଣୀ ଜଗତକୁ ଦେଖିପାରିବେ। ଖାସ୍ ସେଇଥିପାଇଁ ତ ବିଲୁପ୍ତ ପ୍ରାଣୀମାନଙ୍କର କେବଳ କଙ୍କାଳ ହିଁ ଦେଖିବାକୁ ମିଳୁଛି। ତେବେ ବିଲୁପ୍ତ ପ୍ରାଣୀମାନଙ୍କ ଠାରୁ ମିଳୁଥିବା ସାହାଯ୍ୟ ସହଯୋଗ ମଧ୍ୟ ଧୀରେ ଧୀରେ ମଳିନ ହେବାକୁ ଲାଗିଲାଣି। ଗୋଟେ ପଟେ ରକ୍ଷଣଶୀଳତା ଅଭାବରୁ ବିଲୁପ୍ତ ପ୍ରାଣୀମାନଙ୍କର ମୂଲ୍ୟ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଏଭଳି ଏକ ପ୍ରାଣୀ ହେଉଛି ଆଟଲାଣ୍ଟିକ୍ ବ୍ଲୁଫିନ୍ ଟୁନା ଫିସ୍, ଯେଉଁ ମାଛ ବିଲୁପ୍ତ କାରଣରୁ ବଜାରରେ ଏହାର ମୂଲ୍ୟ କେଜି ପ୍ରତି 1 ଲକ୍ଷ ଟଙ୍କାରୁ ଅଧିକ ରହିଛି। 2019 ମସିହାରେ ଏକ 218 କିଲୋଗ୍ରାମର ବ୍ଲୁଫିନା ଟୁନା ଫିସ୍ ଧରାଯାଇଥିଲା, ଯାହାର ଲମ୍ବ 3 ମିଟର ରହିଥିଲା। ଆଉ ଏହି ମାଛକୁ 2.5 ମିଲିୟନରେ ବିକ୍ରି କରାଯାଇଥିଲା। ତେବେ ଏହି ମାଛ ଭାରତୀୟ ମୂଲ୍ୟ ହିସାବରେ 18,60,50,000 ହେବ ବୋଲି ଅନୁମାନ କରାଯାଉଛି। ଏହା ସହ ଏହି ମାଛକୁ ଧରିବା ପାଇଁ ବହୁ ପ୍ରକାରର କଡ଼ା ନିୟମ କାନୁନର ମଧ୍ୟ ବ୍ୟବସ୍ଥା କରାଯାଇଛି।
ତେବେ ଏହି ମାଛର ମୂଲ୍ୟ ଏତେ ଅଧିକ କାହିଁକି ରହିଛି? ଏ ମାଛକୁ ଧରିବା ପାଇଁ କାହିଁକି କଟକଣା ଲାଗୁ କରାଯାଏ ଏବଂ କେଉଁ ଦେଶରେ ଏହି ମାଛକୁ ଧରିଲେ ଆପଣଙ୍କୁ ଆଇନତଃ ଦଣ୍ଡିତ ହେବା ପାଇଁ ପଡ଼ିବ?
ଏହି ମାଛଟି ବିଲୁପ୍ତ କାରଣରୁ ଏହାର ବଜାରର ମୂଲ୍ୟ ଅଧିକ ରହିଛି। ତେଣୁକରି ଏହି ମାଛକୁ ଧରିବା ପାଇଁ ବହୁ ଦେଶରେ କଟକଣାମାନ ଜାରି କରାଯାଇଛି। କେତେକ ଦେଶରେ ଯଦିଓ ଏହି ମାଛଟି କୌଣସି କାରଣବଶତଃ ଜାଲରେ ପଡ଼ିଯାଏ, ତେବେ ଏହାକୁ ସଙ୍ଗେ ସଙ୍ଗେ ସମୁଦ୍ରରେ ଛାଡ଼ିଦେବାର ନିୟମ ମଧ୍ୟ ରହିଛି। ଏହା ସହ ୟୁକେରେ ଏହି ମାଛକୁ ଧରିବା ଏକ ପ୍ରକାରର କ୍ରାଇମ୍ ବୋଲି ଧରାଯାଇଥାଏ।
ଏଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।